ଆମେ ଏବେ ମର୍ଣ୍ଣିଂ ୱାକ୍ରେ ଯାଉଛୁ ସବୁଦିନ ସକାଳୁ, କିନ୍ତୁ ଆଜି ଲେଟ୍ରେ ଯାଉଛୁ। କିଏ କିଏ ଯାଉଛି ଦେଖନ୍ତୁ। ଆଉ ସେଠି ଆଗରେ ବୋଉ ଯାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 7:30 ଆଉ ଲାଇନ୍ କଟିଯାଇଛି। ଚାଲନ୍ତୁ, ଆମ ଦିନର କାର୍ଯ୍ୟକଳାପ ଷ୍ଟାର୍ଟ କରିବା। ଆଉ
ଗାଡି ପୂଜା, ଗାଡି ପୂଜା, ଚକ ପୂଜା, ଚକ ପୂଜା, ଚାରି ଚକ, ଚାରି ଚକ, ଚାରି ଜଣ ଲୋକ ଆଣିକି ଆଇଛନ୍ତି। ଓମ୍ ସ୍ୱାହା, ଚାରି ଜଣ ଲୋକ ସ୍ୱାହା, ଆଗ ଚକ ସ୍ୱାହା, ପଛ ଚକ ସ୍ୱାହା, ଦି ଚକ ସ୍ୱାହା, ଗାଡି ମାଲିକର ଜୟ ହେଉ ବୋଲା ଆନନ୍ଦ କୁମାର ହରି ବୋଲ ସ୍ୱାହା। କଣ ଦେଖ? ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ବିଶ୍ୱର ନିର୍ମାତା ବିଶ୍ୱକର୍ମାଙ୍କ ପାଇଁ ଆଜିର ଗୋଟେ ଦିନ, ବିଶ୍ୱକର୍ମାଙ୍କର ଆଜି ପୂଜା। ଆଉ ଆମର ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଆଜି ଗୋଟେ ଭବ୍ୟ ଯାତ୍ରାର ଆୟୋଜନ ଆରମ୍ଭ ହେଇଗଲାଣି।
ଯେମିତି ଭବ୍ୟ ଭବ୍ୟ ପୂଜାର ସମ୍ପାଦକ ହଉଛନ୍ତି ମୁନାବୁ।
ଆଉ
ମାନେ ଏଇଠି ଥାଇକି ସେ ଜାଣିଛି କଣ ହେଇଗଲାଣି।
ଯାତ୍ରାର ଶୁଭାରମ୍ଭ ହେଇ ଏବେ ଆଗେଇ ଚାଲିଛି ଧୀରେ ଧୀରେ ବିଶ୍ୱକର୍ମା ପୂଜା ପାରାଦୀପ ସହରରେ। ଆସନ୍ତୁ, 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 ଆପଣମାନଙ୍କୁ ରହିଲା ସମସ୍ତଙ୍କୁ ନିମନ୍ତ୍ରଣ। ପାରାଦୀପ ଆସନ୍ତୁ, ଆମ ପାରାଦୀପରେ ଦେଖନ୍ତୁ। ପାରାଦୀପ ଭାରତର ଗୋଟେ ବୃହତ୍ତମ ବନ୍ଦର ଭାବେ ଜଣାଶୁଣା ଆଉ ଭାରତର ଅର୍ଥନୀତିରେ ପାରାଦୀପର ବିଶେଷ ଭୂମିକା ରହିଛି। ଆଉ ଆପଣମାନେ ଆସନ୍ତୁ। ମତେ ଏଇ ବିଷୟରେ କିଛି କହିବାକୁ ସୁଯୋଗ ମିଳିଛି, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ହଉ, ତମ ଚା ଥଣ୍ଡା ହେଇଗଲାଣି।
ଜୟ ହିନ୍ଦ, ଜୟ ଜଗତସିଂହପୁର।
ଦେଖନ୍ତୁ, ଆମର ଏବେ ଭେଜ ସୁପ୍ ତିଆରି ହେଇଛି। ଆଉ ଆ ଦେହରେ ଇନଗ୍ରିଡିଏଣ୍ଟ ସବୁ ଅଛି କଣ? ଝୁଡଙ୍ଗ ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ତାପରେ ଆଉ କଣ ଅଛି, ଧନିଆ ପତ୍ର ଆଉ ଚାଟ୍ ମସଲା, ବିଟ୍ ଲୁଣ ପଡ଼ିଛି। ଆଉ ଏତିକି। ଆଉ ଚାଲନ୍ତୁ ଟେଷ୍ଟ କରିବା। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ଏଇ ଯେଉଁ ଫିସ୍ ନେବା ପାଇଁ ଆକ୍ୱାରିୟମରେ, ଆଉ ଗୋଟେ ଛୋଟ ବାଉଲ ନେବା ପାଇଁ ଆସିଥିଲୁ। ଆଉ ଚାଲନ୍ତୁ ନେବା। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ ମାଛ, ଟିକ୍ ଟିକ୍ ମାଛ, ପୁରା ବ୍ୟୁଟିଫୁଲ୍ ମାଛ। ଚାଲନ୍ତୁ ନେଇକି ଯିବା। ଆଉ ଦେଖନ୍ତୁ, ଆମର ଏଇଟା ଗୋଟେ କାଚ ବାଉଲ ଆସିଛି ମାଛ ବସିବା ପାଇଁ। କହିଲେ ସଫା ହବ। ଯେହେତୁ ବାଲି ବାଲି ଜୋରଦାର ହେଇଯାଇଛି, ସେଥିପାଇଁ ସଫା ହବ।
ଆରେ ହେଇ, ଆଉ ଉପରଟା ଆଣିବାକୁ ମୁଢି ଭୁଲିଗଲି।
ଖାଲି ନେଇ ଆସିବ। ତା ଉପରେ ହୋଲ ଥିବ ତ?
ହଁ।
କାଇଁ ଖାଲି ରଖିଲେ କଣ ଅସୁବିଧା? କେହି ଡେଇଁବେନି।
ଭଲ ଲାଗିବନି ନା।
କାଲି ନେଇ ଆସିବ। ଆଉ ଉପରଟା ଆମର ଘୋଡ଼ଣୀଟା ଆଣିବା ମନେ ନାହିଁ। ସେଠିକି ଚାଲ, ସେଠୁ ଠକ ଠକ ହବ, ସେଇଠିକି ଚାଲ। ପୁରା ଅଣ୍ଡା ଭଳିଆ ପତଳା, ଭିତରେ ପୁରାନି ସରବ, ମରିଯିବ ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଥିରେ ଜେମ୍ସ ଥୁଆ ହେଇଛି, ଆ ଦେହରେ ପଶିବ ଏବେ। ଆମର ଏଠି ରୁଟି ହଉଛି ଆଉ ବୋଉଙ୍କର ଖାଲି ରୁଟି, ଆମେ ଖାଇବୁ ଭାତ। ଆଉ ଏଥିରେ ହେଲେ ପ୍ରୋସେସ୍ ହବ। ଆଉ ପ୍ରୋସେସିଂ କରିବା ଲୋକଟି ଅଛନ୍ତି ଏଇ। ଆଉ ଚାଲନ୍ତୁ ପୁରା। ଆମର ଏଠି ଗୋଡି ଏବେ, ସରି, ଜେମ୍ସ ଏବେ ସେଟିଂ କରାହଉଛି ମାଛ ବସେଇବା ପାଇଁ। ଆଉ ମାଛ ପଶିବ ଏବେ ଆ ଭିତରେ। ଚାଲନ୍ତୁ ଦେଖି କେମିତି ମାଛ ପଶୁଛନ୍ତି, କି ମାଛ ଆମେ ଆଣିଛୁ। ଯେହେତୁ ଛୋଟ ବଲ୍, ସେଥିପାଇଁ ଦିଟା ମାଛ ଆମେ ଆଣିଛୁ। ଦିଟା ମାଛ ପକେଇବୁ, ଯାହାଦ୍ୱାରା କି କ୍ଲିନ୍ ରହିବ, ଜମା ବି ଅପରିଷ୍କାର ପାଣି ହବନି କି ବାରମ୍ବାର ଚେଞ୍ଜ କରିବାକୁ ପଡିବନି। ଛୋଟ ଜାଗାରେ ଯଦି ବହୁତ ମାଛ ରହିବେ, ତାହେଲେ ବହୁତ ମାନେ ବହୁତ ଜଲ୍ଦି ଅପରିଷ୍କାର ହେଇଯିବ। ଆଉ ଏଇ ଯୋଉ ଅଣ୍ଡା ଭଳିଆ କାଚଟି ଅଛି, ବାଉଲଟା ଭାଙ୍ଗି ଭୁଙ୍ଗି ଚୁରମାର ହେଇଯିବ। ତ ସେଥିପାଇଁ ଆମେ ଛୋଟ ଛୋଟ ମାଛ ଦିଟା ଆଣିଛୁ, ଗ୍ରୀନ କଲର ମାଛ। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛନ୍ତି। ପାଣି ଫିଲିଂ ହଉଛି ବର୍ତ୍ତମାନ। ଡେଇଁ ପଡିବେ।
ଦେଖନ୍ତୁ, ଆମର ବର୍ତ୍ତମାନ କାଚ ବାଉଲରେ ପାଣି ଫିଲିଂ ହେଇଗଲା ଆଉ ଜେମ୍ସ ତଳେ ସଜା ହେଇଗଲା। ଚାଲନ୍ତୁ, ଆମର ବର୍ତ୍ତମାନ ମାଛ କୋଉଠି ଅଛନ୍ତି ଦେଖିବା। କୁଆଡ଼େ ଗଲା ଫିସ୍? ଦେଖନ୍ତୁ, ଆମର ବର୍ତ୍ତମାନ ୟା ଭିତରେ ଫିସ୍ ଅଛନ୍ତି, ଗ୍ରୀନ ଫିସ୍। ଆଉ ଆମର ଗ୍ରୀନ ଫିସ୍ ର ରଖିବା ଜାଗା ଅଣ୍ଡା ବାଉଲ ଆମର ଏଇଠି ରହିଲା। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି।
ମାଛ ଝାଡ଼ା ବସିକି ଭର୍ତ୍ତି କରିଦେଇଛନ୍ତି ତା ଭିତରେ।
ହଁ, ତମ ସେଇ ଯୋଉ କାହିଁକି ସେ ମାଛ ସବୁ ଇଏ ହେଇଯାଇଛି, କଣ କହିଲ?
ଦେଖୁନ ନିଜେ। କିଛି ନୁହଁ, ସେ ଆସିଲେ।
ନାଇଁ, ସେ ଯୋଉ ଭିତରୁ କାଢିଲନି, ତା ଦେହରୁ ମାନେ ଅଳିଆ ଅଳିଆ ଥିଲା, ସେ ଇଏ ହେଇଯାଇଛି।
ଆରେ ନାଇଁ, ସେମାନେ ଆସିଲେ ଏତେ ଦୂର, ସେ ଭୟରେ ଝାଡା ବସି ଦିଅନ୍ତି।
ହଁ।
ତ
ସେ ପାଣି ଅଜାଡ଼ିବନି ତା ପାଣି ସେଠି ଅଜାଡ଼ି ଦେଇକି ଆସ।
ପାଣି ଯାହା ବି ହେଲେ ଟିକେ ଦବାକୁ ପଡିବ, ଆଉ ନହେଲେ ଟିକେ ତାଙ୍କ ଇଏ ହବ।
ସବୁ ଦେଇଦବ କି? ଅପରିଷ୍କାର ପାଣିଟା ବା।
ଟିକେ ପାଣି ରହିବ, ସବୁ ରହିବ।
ସେଠି ଅଜାଡ଼ି ଦେଇକି ଆସ, ତଳତଳିଆ ପାଣି ଯାଉଥିବ।
ତଳତଳିଆ ପାଣି ଦିଆହବନି, ଉପର ପାଣି ବସିଯିବ।
ଦେଖନ୍ତୁ। ଦିଅ, ଅଜାଡ଼ି ଦିଅ ନହେଲେ।
ନା, ସବୁ ଅଜାଡ଼ି ହବନି, ସେଟା ତାଙ୍କ ମାହୋଲ ଟା ଫ୍ରେଶ କରିବା ପାଇଁ ଅଳ୍ପ ପାଣି ରହିବା।
ଧରା ଦବା ଦରକାର। ଅଜାଡ଼ି ଦେଇକି ଆସ, ମୁଁ କହୁଛି ସେଥିପାଇଁ ମେସିନରେ। ପଶିଗଲା ଆମର ଏଠି ଦୁଇଟି ମାଛ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଗୋଟେ ଛୋଟ ବାଉଲ ଅଛି, ସେଇଟା କଣ ହବ ଆପଣମାନେ ନିହାତି କାଲି ଜାଣିବେ। ଆମର ଏଠି ଏବେ ଆଳୁ ଭଜା ହେଇଛି ଆଉ କୋବି ଦେଇକି ଥୁଆ ହେଇଛି, ଆଉ ପିଆଜ କଟା ହଉଛି, କୋବି ଫ୍ରାଏ ହବ, ଆଉ ଡାଲି ଥୁଆ ହେଇଛି।
ମାଷ୍ଟର ସେଫ
ମାଷ୍ଟର ସେଫ ଆଜି କଟାକଟି କରୁଛନ୍ତି ଆଉ ମୁଁ ଆଜି ରୋଷେଇ କରୁଛି।